ଭାରତବର୍ଷରେ ସନାତନ ଧର୍ମ ସଂସ୍କୃତି ଅନନ୍ତ କାଳରୁ ବିଷମ ପରିସ୍ଥିତି ଓ ଅନେକ ସଙ୍କଟର ସାମ୍ନା କରିଛି। ଏମିତି ଏକ ସମୟରେ କାଳଖଣ୍ଡର ଏକ ବିଲକ୍ଷଣ ବ୍ୟକ୍ତିତ୍ୱ ଜନ୍ମ ନେଲେ, ଯିଏ ଅଳ୍ପ ବୟସରେ ହିନ୍ଦୁ ସମାଜ ପାଇଁ ଏମିତି ଆଧାର ରଚନା କଲେ, ଯାହା ଆଜି ଆମକୁ ସତ୍ୟ, ନ୍ୟାୟ, ଧର୍ମର ମାର୍ଗ ଦର୍ଶନ କରି ଆସୁଛି। ଯେତେବେଳେ ରାଜନୈତିକ ଭାରତକୁ ଛାଡ଼ି ଆଧ୍ୟାତ୍ମିକ ଭାରତର ଚର୍ଚ୍ଚା ହୁଏ, ସେତେବେଳେ ଏହି ଭଗବାନ ଆଦ୍ୟ ଶଙ୍କରଙ୍କ କଥା ମନେ ପଡ଼େ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଦ୍ୟ ଗୁରୁ ଭଗବାନ ଶଙ୍କରାଚାର୍ଯ୍ୟ।
ଯେଉଁଦିନ ଭାରତ କାଶରେ ଅଧର୍ମ ଏକ ପ୍ରକାଣ୍ଡ ମେଘ ସୃଷ୍ଟି ହୋଇଥିଲା, ଭାରତର ଧର୍ମ, କର୍ମ, ଜ୍ଞାନ ଓ କାଣ୍ଡ ସମଗ୍ର ବିଲୀନ କରିବା ନିମିତ୍ତ ଉଦ୍ୟମ ହୋଇଥିଲା, ଯେଉଁ ସମୟରେ ବୌଦ୍ଧ ଧର୍ମ ଅତୁଳ ପ୍ରଭାବରେ କ୍ରିୟାକଳାପ ଓ ବୈଦିକ ଧର୍ମକୁ ବିଲୁପ୍ତ କରିବାର ପ୍ରୟାସ କରୁଥିଲା, ଯେଉଁଦିନ ବ୍ରାହ୍ମଣ ସମାଜ ଆଚାର ଭ୍ରଷ୍ଟ ହୋଇ ନାନା ପ୍ରକାର କାଳ୍ପନିକ ଧର୍ମ ଆଶ୍ରୟ ନେଇ ମଦ ମାଂସରେ ବୁଡ଼ି ରହିଥିଲା, ସେଇଦିନ ଭାରତର ଧର୍ମ, କର୍ମ, ସାମାଜିକ ଜୀବନୀକୁ ପୁନର୍ଜୀବିତ କରିବା ନିମନ୍ତେ ସ୍ୱୟଂ ଭଗବାନ କୈଳାସପତି ଶଙ୍କରାଚାର୍ଯ୍ୟ ରୂପେ ଅବତୀର୍ଣ୍ଣ ହୋଇଥିଲେ। ପୁତ୍ର କାମନା ଉଦ୍ଦେଶ୍ୟରେ ଭଗବାନ ଚନ୍ଦ୍ରମୌଳେଶ୍ୱରଙ୍କୁ କଠୋର ଉପାସନା କରି ଆଜକୁ ପ୍ରାୟ 2530 ବର୍ଷ ପୂର୍ବେ କେରଳ ରାଜ୍ୟର କାଲାଡ଼ି ଗ୍ରାମରେ ମାତା ଆର୍ଯ୍ୟମ୍ବା ଓ ପିତା ଶିବଗୁରୁଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ଆଚାର୍ଯ୍ୟ ଶଙ୍କର। 4 ବର୍ଷ ବୟସରେ ଶଙ୍କରଙ୍କର ପିତାଙ୍କର ମୃତ୍ୟୁ ହୋଇଥିଲା। 5 ବର୍ଷ ବୟସରେ ନିଜର ଉପନୟନ ସଂସ୍କାର କରିବା ସହ ନିଜ ବିଦ୍ୟା ଅଧ୍ୟୟନରେ ଗୁରୁକୁଳ ଆଶ୍ରମ ଗମନ କରିଥିଲେ। ମାତ୍ର 2 ବର୍ଷରେ ଏତେ ପ୍ରଖର ବେଦ, ବେଦାନ୍ତ, ଉପନିଷଦ, ଧର୍ମଶାସ୍ତ୍ର, ସମସ୍ତ ପୁରାଣ, ଗଣିତ, ଷଡ଼ଦର୍ଶନ, ସଂହିତା ଶାସ୍ତ୍ର, ଇତିହାସ, ଛନ୍ଦ, ନିରୁକ୍ତ, ବ୍ୟାକରଣ, ସାହିତ୍ୟ ଆଦି ସକଳ ଶାସ୍ତ୍ର ଶେଷ କରି ଗୃହକୁ ଫେରି ଆସିଥିଲେ। ଗୁରୁକୁଳ ଅଧ୍ୟୟନ ସମୟରେ ଭିକ୍ଷା କରିବା ପ୍ରସଙ୍ଗରେ ଗରିବ ବିଧବା ବ୍ରାହ୍ମଣୀଙ୍କ ଘରେ ଶୁଖିଲା ଅଁଳାର ଭିକ୍ଷା ପାଇଁ ବ୍ରହ୍ମଚାରୀ ଶଙ୍କର ସେଇଠାରେ ହିଁ ମା ମହାଲକ୍ଷ୍ମୀ ଉଦ୍ଦେଶ୍ୟରେ ସର୍ବପ୍ରଥମ କନକ ଧାରା ସ୍ତୋତ୍ରମ ପାଠ କରି ସୁନାର ଅଁଳା ବର୍ଷା କରିଥିଲେ। ସମୟକ୍ରମେ ଗୁରୁ ଗୋବିନ୍ଦ ମୁନିଙ୍କଠାରୁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରି ବ୍ରହ୍ମସୂତ୍ର, ଉପନିଷଦ, ବିଷ୍ଣୁ ସହସ୍ର ନାମ, ଭାଗବତ ଗୀତା ଭାଷ୍ୟ ରଚନା କରି ପ୍ରଥମ ଆଚାର୍ଯ୍ୟ ବା ଆଦି ଶଙ୍କରାଚାର୍ଯ୍ୟ ରୂପେ ପରିଚିତ ହୋଇଥିଲେ। ଅଳ୍ପ ବୟସରେ ହିଁ ଶଙ୍କର ଦିଗ୍ବିଜୟ ଯାତ୍ରା ଆରମ୍ଭ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଦ୍ରୀନାରାୟଣ, ଦ୍ୱାରିକାନାଥ, ଶ୍ରୀରାମେଶ୍ୱର ସମେତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, 52 ଶକ୍ତିପୀଠ, ନେପାଳର ପଶୁପତିନାଥ ଓ ମୁକ୍ତିନାଥ, ପୁଷ୍କରର ବ୍ରହ୍ମାଙ୍କ ଦିବ୍ୟ ଦର୍ଶନ ଏବଂ ଚାରିଧାମରେ ଚାରିଗୋଟି ପୀଠ ସ୍ଥାପନା କରିଥିଲେ, ଯାହା ଆଜି ସମସ୍ତ ହିନ୍ଦୁ ସନାତନ ଧର୍ମାବଲମ୍ବୀ ଦର୍ଶନ କରିପାରୁଛନ୍ତି। ଏହା କେବଳ ସମ୍ଭବ ହୋଇଛି ଆଚାର୍ଯ୍ୟ ଶଙ୍କରଙ୍କ ଯୋଗୁଁ। ଯଦି ଭଗବାନ ସଦାଶିବ ଆଦି ଶଙ୍କରାଚାର୍ଯ୍ୟଙ୍କ ରୂପରେ ନ ଆସିଥାନ୍ତେ, ତାହେଲେ ହୁଏତ ଆଜି ଆମେ ମଠ, ମନ୍ଦିର, ଦେବାଦେବୀଙ୍କ ଅସ୍ତିତ୍ୱକୁ ବି ପାଇପାରିନଥାନ୍ତେ। ଚାରିଗୋଟି ଧାମ ମଧ୍ୟରୁ ପୂର୍ବରେ ଅବସ୍ଥିତ ଜଗନ୍ନାଥ ଧାମ। ପୁରୁଷୋତ୍ତମ କ୍ଷେତ୍ରରେ ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କର ପୁନରୁଦ୍ଧାର ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସମ୍ଭବ ହୋଇପାରୁଛି। ଜଗନ୍ନାଥ ମନ୍ଦିରରେ ନୂତନ ବିଗ୍ରହ ନିର୍ମାଣ କରି ବ୍ରହ୍ମ ସ୍ଥାପନ କରିବା ସହ ମହାପ୍ରସାଦର ବ୍ୟବସ୍ଥା, ଭୋଗ ମଣ୍ଡପ ସ୍ଥାପନ କରିବା ପାଇଁ ମାର୍ଗଦର୍ଶନ ଦେବା ସହ ଶ୍ରୀମନ୍ଦିରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସଂସ୍କାରମାନ କରିବା ସହ ଷୋଳଶାସନ ପ୍ରତିଷ୍ଠା, ମୁକ୍ତି ମଣ୍ଡପ, ଗୋଶାଳା, ସ୍ୱର୍ଗଦ୍ୱାର ସହିତ ମହାପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ବିଭିନ୍ନ ମଠ ପ୍ରତିଷ୍ଠା କରିଥିଲେ। ଆଚାର୍ଯ୍ୟ ଶଙ୍କର ଶ୍ରୀକ୍ଷେତ୍ର ପୁରୀରେ ସମୁଦ୍ର କୂଳରେ ଗୋବର୍ଦ୍ଧନ ପୀଠ ସ୍ଥାପନ କରି ତାଙ୍କର ପ୍ରଥମ ଶିଷ୍ୟ ଆଚାର୍ଯ୍ୟ ପଦ୍ମପାଦାଚାର୍ଯ୍ୟଙ୍କୁ ମନ୍ଦିର ସମେତ ସମସ୍ତ ଧାର୍ମିକ ବ୍ୟବସ୍ଥାର ମୁଖ୍ୟ ବ୍ୟବସ୍ଥାପକ ରୂପେ ଦାୟିତ୍ୱ ପ୍ରଦାନ କରିଥିଲେ। ସାରା ବିଶ୍ୱ ପାଇଁ 250ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ରଚନା କରିଥିଲେ ଆଦି ଶଙ୍କରାଚାର୍ଯ୍ୟ। ବର୍ତ୍ତମାନର ଯାନ୍ତ୍ରିକ ଯୁଗରେ ମଣିଷ ଯେପରି କାମ, କ୍ରୋଧ, ଲୋଭ, ମାୟାରେ ବୁଡ଼ି ରହି ଯେଉଁପରି ଭାବେ ମନ ପ୍ରାଣକୁ ବିଭ୍ରାନ୍ତ ଓ ଉନ୍ନତ କରି ନୈତିକ ଅବନତିର ଚରମ ସୀମାକୁ ଟାଣି ନେଉଅଛି, ସେଥିପାଇଁ ଏବେ ପ୍ରତ୍ୟେକ ହିନ୍ଦୁଙ୍କୁ ଭଗବାନ ଆଦି ଶଙ୍କରାଚାର୍ଯ୍ୟଙ୍କର ଏହି ମହାନ ପରମ୍ପରା ବିଷୟରେ ଜାଣିବାର ଦୃଢ଼ ଆବଶ୍ୟକତା ରହିଛି।
ପୁରାଣାନାମାଲୟಂ କରୁଣାଲୟಂ ନମାମି ଭଗବତ ପାଦಂ ଶଙ୍କରಂ ଲୋକଶଙ୍କରಂ। ଦେବଭୂମି ଭାରତ ଭୂଖଣ୍ଡର କେରଳ ପ୍ରଦେଶର କାଲାଟି ଗ୍ରାମରେ ସନାତନ ଧର୍ମର ଜଣେ ସଂରକ୍ଷକ, ସମ୍ବର୍ଦ୍ଧକ ଏବଂ ଭଗବାନ ଶଙ୍କରଙ୍କର ଯିଏ ଅବତାର, ଶଙ୍କରମ ଲୋକ ଶଙ୍କରମ, ଭଗବତ ପାଦ ଶିବାବତାର ଆଦିଶଙ୍କର ଜନ୍ମଗ୍ରହଣ କରିଥିଲେ, ପ୍ରକଟ ହୋଇଥିଲେ, ଆବିର୍ଭାବ ହୋଇଥିଲେ। ତ ଜନ୍ମ ହୋଇଥିଲେ ଏଇଥିପାଇଁ, ଯେତେବେଳେ ଜନ୍ମ ହେଲେ ଆଦିଶଙ୍କର, ତାଙ୍କର ନାଁ ଥିଲେ ଶଙ୍କର। ଏଥିପାଇଁ ଯେତେବେଳେ ତାଙ୍କର ପ୍ରଭାବ ପ୍ରସ୍ଫୁଟିତ ହେଲା ଭାରତବର୍ଷରେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନାମରେ ଖ୍ୟାପିତ ହେଲେ।
ଏବଂ ସନାତନ ଧର୍ମର ସର୍ବଶ୍ରେଷ୍ଠ ଧର୍ମାଚାର୍ଯ୍ୟ, ଯିଏକି ଭାରତ ଭୂଖଣ୍ଡର ଧର୍ମକୁ ପୁନଃ ପରିସ୍ଥାପନ, ପୁନଃ ସଂସ୍ଥାପନ କରିଥିଲେ। ଆମେ ଜାଣିଛେ, ଏ ଭାରତବର୍ଷ ବହୁ ହୁନ, ବୁଦ୍ଧ, ଜୈନ ଇତ୍ୟାଦି ତନ୍ତ୍ର ତଥା ବୈଦେଶିକ ତନ୍ତ୍ର ଅନୁସାରେ ତାର ଧର୍ମ ସବୁବେଳେ ରସାତଳଗାମୀ ପ୍ରାୟ ହେଇଥିଲା ଏବଂ ସନାତନ ଧର୍ମକୁ ପୁନଃ ସଂସ୍ଥାପନ କରିବା ପାଇଁ ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଭାରତ ଭୂଖଣ୍ଡକୁ ଭ୍ରମଣ କରି ସନାତନ ଧର୍ମକୁ ପୁନଃ ସଂସ୍ଥାପନ କରିବା ପାଇଁ ଭାରତବର୍ଷର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଭାଗରେ ଚାରିଜଣ ପ୍ରିୟ ଶିଷ୍ୟଙ୍କୁ ସେଇଠି ଅବସ୍ଥାପିତ କରି ଚାରୋଟି ମଠ ସ୍ଥାପନ କଲେ ଏବଂ ସମଗ୍ର ଭାରତବର୍ଷର ଧର୍ମକୁ, ସନାତନ ଧର୍ମକୁ ପୁନଃ ସଂସ୍ଥାପନ କରିଥିଲେ। ବୌଦ୍ଧମାନଙ୍କର ପ୍ରଚାର ପ୍ରସାର ଯେତେବେଳେ ହେଇଯାଇଥିଲା, ଭାରତର ପ୍ରାୟ 80 ଭାଗ ଲୋକ ବୌଦ୍ଧ ଧର୍ମାଦିକୁ ଗ୍ରହଣ କରିଥିଲେ। ପୁଣି ଥରେ ସେଇ ଭଗବାନ ଆଦିଶଙ୍କର ସଂସ୍ଥାପନ କରିଥିଲେ ସନାତନ ଧର୍ମକୁ। ଆମେ ଜାଣିଛେ, ଆମେ ଯେଉଁ ଜଗତର ବଡ଼ ଠାକୁର, ବିଶ୍ୱର ବଡ଼ ଠାକୁର ଜଗନ୍ନାଥ ସେତେବେଳେ ମଧ୍ୟ ପାତାଳୀ ହୋଇଥିଲେ। ଆଦିଶଙ୍କର ଯେତେବେଳେ ପୁରୀଠାରେ ପହଞ୍ଚିଲେ, ଦେଖିଲେ ରତ୍ନ ସିଂହାସନ ଖାଲି ପଡ଼ିଛି। ସେତିକି ବେଳେ ଯୋଗ ବଳରେ ଜାଣିଲେ ଏବଂ 144 ବର୍ଷ, 45 ବର୍ଷ ପାତାଳୀ ହୋଇଥିବା ସୁବର୍ଣ୍ଣପୁର ଠାରୁ ପୁଣି ଆଣି ଜଗନ୍ନାଥଙ୍କୁ ଏଇ ଆଗାମୀ ଯେଉଁ ଆଜିର ଜୟନ୍ତୀର 3 ଦିନ ପରେ, ଅର୍ଥାତ୍ ନୀଳାଦ୍ରି ମହୋଦୟ ଅଷ୍ଟମୀ ପରେ ଦଶମୀ ଦିନ ପୁନଃ ସଂସ୍ଥାପନ କରିଥିଲେ। ଏବଂ ଆଜି ଯେଉଁ ଜଗନ୍ନାଥ ମନ୍ଦିର ଦେଖୁଛେ, ସେଇ ଜଗନ୍ନାଥ ମନ୍ଦିରଙ୍କର ପୂଜା ରୀତିନୀତି ଏ ସମସ୍ତକୁ ପୁନଃ ସଂସ୍ଥାପନ କରିଥିଲେ ଆଦି ଶଙ୍କରାଚାର୍ଯ୍ୟ ମହାଭାଗ। ଶଙ୍କରାଚାର୍ଯ୍ୟ କେବଳ ସେତିକି ନୁହେଁ, ତାଙ୍କର 60 କୋଟି ଭୋଗଠାରୁ ନବକଳେବର ପର୍ଯ୍ୟନ୍ତ ସମ୍ପନ୍ନ ବ୍ୟବସ୍ଥା ଏବଂ ଭାରତର ପୂର୍ବ ଭୂଭାଗର ଧାର୍ମିକ ବ୍ୟବସ୍ଥା ଦେବା ପାଇଁ ମୁକ୍ତିମଣ୍ଡପକୁ ମଧ୍ୟ ସ୍ଥାପନ କରିଥିଲେ। 16 ଶାସନର ପ୍ରତିନିଧିମାନେ ସମସ୍ତେ, ସେଇ 16 ଶାସନର ପ୍ରତିନିଧି ମୁକ୍ତିମଣ୍ଡପରେ ରହନ୍ତି ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଅନୁମୋଦନ କ୍ରମେ ଆମେ ଯେଉଁ ପାଞ୍ଜି ଦେଖୁଛେ ବା ଜଗନ୍ନାଥଙ୍କର ନୀତିକାନ୍ତି, ଧାର୍ମିକ ବ୍ୟବସ୍ଥା, ସମସ୍ତ ସନାତନୀ ବ୍ୟବସ୍ଥା ଏବଂ ପୂର୍ବ ଭାଗ, ଓଡ଼ିଶାର ନୁହେଁ କେବଳ ପୂର୍ବ ଭୂଭାଗର ଧାର୍ମିକ ବ୍ୟବସ୍ଥା ଦିଅନ୍ତି ମୁକ୍ତିମଣ୍ଡପ, ଯାହାକୁ ସଂସ୍ଥାପନ କରିଥିଲେ ଆଦି ଶଙ୍କରାଚାର୍ଯ୍ୟ। ଏବଂ ସିଏ ହେଉଛନ୍ତି ଶିବାବତାର, ଭଗବତପାଦ ଶିବାବତାର ଏବଂ ଧର୍ମର ସଂରକ୍ଷକ, ସମ୍ବର୍ଦ୍ଧକ। ଶଙ୍କରମ ଶଙ୍କରାଚାର୍ଯ୍ୟ ଲୋକ ଶଙ୍କରମ ଲୋକ ଶଙ୍କରମ ନମାମି ଭଗବତ ପାଦମ ଶଙ୍କରମ ଲୋକ ଶଙ୍କରମ। ଜୟ ଜଗନ୍ନାଥ, ଜୟ ଜଗଦ୍ଗୁରୁ।
ମହାନ ସନ୍ଥ ସ୍ୱାମୀ ଶ୍ରୀ ଶଙ୍କରାଚାର୍ଯ୍ୟ ମହାରାଜ ହିନ୍ଦୁ ଧର୍ମର ବୈପ୍ଳବିକ ଚିନ୍ତାଧାରାରେ ଜନ୍ମିତ। ସ୍ୱାମୀ ସେତେବେଳକାର ଭାରତବର୍ଷରେ ହିନ୍ଦୁ ଧର୍ମର ବିଭକ୍ତିକରଣ ହେଇଥିଲା। ସମସ୍ତେ ଏକଜୁଟ ହେବା ପାଇଁ ସ୍ୱାମୀଙ୍କର ଯେଉଁ ଉଦ୍ୟମ ଚେଷ୍ଟା, ତାଙ୍କର ବୈପ୍ଳବିକ ଚିନ୍ତାଧାରା ଏବଂ ସମନ୍ୱିତ କର୍ମ ହିନ୍ଦୁ ଧର୍ମକୁ ପୁଣି ସଂସ୍କାର ଆଡ଼କୁ ନେଇ ଆସିଲା। ସେତେବେଳେ ଯେଉଁ ସଂସ୍କାର ସେ ଆଣିଲେ, ଆଜି ପର୍ଯ୍ୟନ୍ତ ତାହା ତିଷ୍ଠି ରହିଛି ଏବଂ ଭାରତବର୍ଷରେ ହିନ୍ଦୁ ଧର୍ମର ଯେଉଁ ପୁନରୁତ୍ଥାନ ହେଇଛି, ସେଥିପାଇଁ ସ୍ୱାମୀ ଶ୍ରୀ ଶଙ୍କରାଚାର୍ଯ୍ୟ ଭାରତବର୍ଷ ହିନ୍ଦୁମାନଙ୍କର ବନ୍ଦନୀୟ, ନମସ୍ୟ ଏବଂ ପ୍ରଣିପାତ ଯୋଗ୍ୟ।
ପ୍ରତ୍ୟେକ ହିନ୍ଦୁ ଗର୍ବ କରିବା ଦରକାର, ଆମ ହିନ୍ଦୁ ପରମ୍ପରା କେତେ ମହାନ।
ଆଜିର ସେହି ଅବତାରୀ ପୁରୁଷ ସାକ୍ଷାତ ଶଙ୍କର ଭଗବାନ ରୂପେ ଜନ୍ମ ନେଇଥିବା ଆଦି ଶଙ୍କରାଚାର୍ଯ୍ୟ ଭଗବାନଙ୍କର 2530ତମ ପ୍ରକଟ ଦିବସରେ ଏ ୱାନ୍ ପରିବାର ତରଫରୁ କୋଟି କୋଟି ପ୍ରଣାମ ଜଣାଉଛୁ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ରହୁଛି। ଜୟ ଜଗନ୍ନାଥ, ଜୟ ଶଙ୍କରାଚାର୍ଯ୍ୟ।